ଓଡ଼ିଆ ଅଭିନେତା ନୀଲ ପଣ୍ଡାଙ୍କ ସ୍ତ୍ରୀ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦର ଆଉ ସେ କ'ଣ କରନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ନୀଲ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆପଣମାନଙ୍କର ଅତି ପ୍ରିୟ ହ୍ୟାଣ୍ଡସମ୍ ହିରୋ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ସେହି ନୀଲ ପଣ୍ଡାଙ୍କର ସ୍ତ୍ରୀ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦର, ସେ ଲଭ୍ ମ୍ୟାରେଜ୍ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ଟିକିନିକି ତଥ୍ୟ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଆପଣମାନଙ୍କର ଅତି ପ୍ରିୟ ନୀଲ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଉ ଆଲବମ୍ରେ କାମ କରିସାରିଛନ୍ତି। ଯେପରିକି ଭାଗ୍ୟ ହାତେ ଡୋରି ସିରିଏଲ୍ରେ ଆପଣମାନେ ତାଙ୍କୁ ଆର୍ଏନ୍ ଭାବରେ ବେଶ ଭଲ ଭାବରେ ଜାଣିଥିଲେ ଆଉ ତାଙ୍କ ସିରିଏଲ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସେ ଅନେକ ସାରା ସିରିଏଲ୍ ଆଉ ଆଲବମ୍ରେ କାମ କରିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ ଏବେ ଆର୍ଏନ୍ଙ୍କ ସ୍ତ୍ରୀ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦର ଆଉ ସେ କ'ଣ କରନ୍ତି? ତେବେ ଆର୍ଏନ୍ ତାଙ୍କ ସ୍ତ୍ରୀଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ତାଙ୍କ ପରିବାର ଲୋକଙ୍କ ଉପରେ ଟିକେ ନଜର ପକାଇବା। ତେବେ ଆର୍ଏନ୍ଙ୍କର ପରିବାର କହିଲେ ତାଙ୍କ ବାପା, ମା ଆଉ ନିଜେ ଆର୍ଏନ୍। କିନ୍ତୁ ତାଙ୍କର କେହି ଭାଇ କିମ୍ବା ଭଉଣୀ ଅଛନ୍ତି ନା ନାହିଁ, ଏ ସମ୍ପର୍କରେ କିଛି ବି ଆର୍ଏନ୍ ଏପର୍ଯ୍ୟନ୍ତ ସମାଜକୁ ଜଣାଇ ନାହାନ୍ତି। ତେବେ ଆର୍ଏନ୍ ଛୋଟବେଳରୁ ତାଙ୍କର ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା ବୋଲି ବଡ଼ ହେବା ପରେ ତାଙ୍କ ବାପା ମା ତାଙ୍କର ଗୁଣକୁ ଜାଣିପାରି ତାଙ୍କୁ ଆକ୍ଟିଂ ଦୁନିଆରେ ପାଦ ଦେବାକୁ କହିଥିଲେ। ଏହାପରେ ସେ ପାଠପଢ଼ା ସହିତ ଆକ୍ଟିଂ ମଧ୍ୟ ଶିଖୁଥିଲେ। ବଡ଼ ହେବା ପରେ ସିରିଏଲ, ଆଲବମରେ କାମ କରି ଆପଣମାନଙ୍କର ଅତି ପ୍ରିୟ ଏବେ ହୋଇପାରିଛନ୍ତି। ତେବେ ଆସନ୍ତୁ ଏବେ ନଜର ପକାଇବା ଆର୍ୟନଙ୍କ ସ୍ତ୍ରୀଙ୍କ ଉପରେ। ପ୍ରକୃତରେ ସେ ଦେଖିବାକୁ କେତେ ସୁନ୍ଦର, କ'ଣ କରନ୍ତି, ଆର୍ୟନ ତାଙ୍କୁ ପ୍ରେମ ବିବାହ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆର୍ୟନଙ୍କର ସ୍ତ୍ରୀଙ୍କ ଉପରେ ନଜର ପକାଯାଏ, ତାହେଲେ ଆର୍ୟନ ଏବେ ପର୍ଯ୍ୟନ୍ତ ମଧ୍ୟ ଅବିବାହିତ ଅଛନ୍ତି। ସେ କାହାକୁ ବି ବିବାହ କରିନାହାନ୍ତି। ସେ ଏବେ ପର୍ଯ୍ୟନ୍ତ ମଧ୍ୟ ଅବିବାହିତ ଅଛନ୍ତି।